ମୋର ପରିଚୟ ବିରଞ୍ଚି ନାରାୟଣ ସାହୁ, ସମ୍ପାଦକ, Triple C Chess Club। Triple C Chess Club ମାନେ ଓଡ଼ିଶାର ଅଗ୍ରଣୀ କ୍ଲବ୍, ଯେଉଁଟାକି ଆପଣଙ୍କର ବହୁତ ଗୁଡ଼ିଏ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ବି କରୁଛି। ତତ୍ ସହିତ ପ୍ଲେୟାରଙ୍କର କେମିତି ଗ୍ରୋଥ୍ ହେବ, ସେ ବିଷୟରେ ବି ନଜର ରଖୁଛି। ଏଇ ଯେଉଁ ମ୍ୟାଚ୍ଟା ବର୍ତ୍ତମାନ ହେଉଛି, ଏଟା ହେଉଛି ଓଡ଼ିଶାର I opening match ଗୋଟେ ହେଉଛି, ଟୁର୍ଣ୍ଣାମେଣ୍ଟ ହେଉଛି। ସେଥିରେ ଟ୍ରିପୁଲ୍ ସି ବି ପାର୍ଟିସିପେଟ୍ କରିଛି ବାରବାଟୀ ବ୍ୟାଟଲର ନାଁରେ। ବର୍ତ୍ତମାନ ସେ ଖେଳୁଛି ବି। ବର୍ତ୍ତମାନ ସେ ଥାର୍ଡ଼ ପୋଜିସନ୍ରେ ଖେଳୁଛି, ବର୍ତ୍ତମାନ ଚମ୍ପିଆନ୍ ହେବା ପାଇଁ ଖେଳୁଛି ସେ। ବଟ୍ ଏଇ ଯେଉଁ ଏନଭାୟରମେଣ୍ଟରେ ଖେଳ ହେଉଛି, ଏଇଟା ଓଡ଼ିଶାରେ ନୂଆ ଉଦାହରଣ ତିଆରି କରିଛି। ଏଇଭଳି ଏନଭାୟରମେଣ୍ଟରେ କେବେ ଖେଳ ହେଇନଥିଲା, ଏଇ ଟାଇପ୍ର ପିଲାମାନେ କେବେ ଏନ୍ଜୟ କରିନଥିଲେ। ନୂଆ ଦିଗ୍ଦର୍ଶନ ଦେବ ଏଇ ଯେଉଁ ଟୁର୍ଣ୍ଣାମେଣ୍ଟ ହେଲା, ନୂଆ ଦିଗ୍ଦର୍ଶନ ଦେବ ଆଗକୁ, ଯାହାଫଳରେ କି ଆଦେହରୁ ବହୁତ ପିଲା ଆମର ଏକ୍ସପୋଜର୍ ହେଇପାରିବେ ଓଡ଼ିଶା ବାହାରକୁ। ଏଇଟାକୁ ଯେଉଁ ଟୁର୍ଣ୍ଣାମେଣ୍ଟ ହେବ, ସେମାନେ ଏକ୍ସପୋଜ୍ ହେଇକି ଯାଇପାରିବେ, ହେଲା। ଏଥିରେ ପିଲାମାନଙ୍କର ବହୁତ ଗ୍ରୋଥ୍ ହେବ।
ଯଦି ଦେଖିବା, ଆଇପିଏଲ୍ ପାଇଁ ଅନେକ ସାରା ସ୍କୋପ୍ ଅଛି କ୍ରିକେଟ ପାଇଁକା, କିନ୍ତୁ ସେଇଭଳି ସ୍କୋପ୍ ଯଦି ଚେସ୍ରେ ହୁଅନ୍ତା, ତାହେଲେ ଓଡ଼ିଶାର ଅନେକ ସାରା ପ୍ରତିଭା ଆସନ୍ତା।
ଚେସ୍ର ବର୍ତ୍ତମାନ ଏଇ ଯେଉଁ ମ୍ୟାଚ୍ଟା ହେଲା ପ୍ରାରମ୍ଭିକ ଆରମ୍ଭ। ହୟତ ୟା ପରେ ଯଦି ଏଇ ଟାଇପ୍ର ଟୁର୍ଣ୍ଣାମେଣ୍ଟ ସବୁ ବଢ଼ିଲା, ଇଏ ବି ଦିନ ଦିନ ଆଇପିଏଲ୍ ଷ୍ଟେଜ୍ରେ ପହଞ୍ଚିବ।
ଆଜି ଆଇକନିକ୍ ଚେସ୍ ଓଡ଼ିଶା ପ୍ରିମିୟମ୍ ଲିଗ୍ର ଫାଇନାଲ୍ ଡେ ଥିଲା। ଆମର ଯେଉଁ ନଭେମ୍ବର 6ରେ ଆମର ଅକ୍ସନ୍ ଷ୍ଟାର୍ଟ ହେଇଥିଲା। ୟା ଦେହରେ ଆମ 12ଟା ଫ୍ରାଞ୍ଚାଇଜ୍ ହୋଲ୍ଡର ଥିଲେ ଆଉ ପ୍ରତି ଫ୍ରାଞ୍ଚାଇଜ୍ର ଗୋଟେ ଗୋଟେ ଟିମ୍ ନେଇଥିଲେ। ଆଠଟା ଟିମ୍, ମାନେ ଆଠଟା ଟିମ୍ ଥିଲେ। ସାରା ଇଣ୍ଡିଆରୁ ଏ ପ୍ଲେୟାରମାନଙ୍କୁ ସେମାନେ ଅକ୍ସନ୍ କରି ଆଣିଥିଲେ। ଆଜି ଯେଉଁ ହେଲା ଆମର 14ରେ, 14, 15, 16ରେ, ଆଜି ଏବେ ଦୁଇଟା ଟିମ୍ ବିଷୟରେ ଟାଇଅପ୍ ହେଇଛି। ଦୁଇଟା ଟିମ୍ ଯେଉଁ ଟାଇଅପ୍ ହେଇଛନ୍ତି, ତାଙ୍କ ମ୍ୟାଚ୍ ଚାଲିଛି। ଫାଇନାଲ୍ ରେଜଲ୍ଟ ଆସିବାର ଅଛି। ୟା ଦେହରେ ମେନ୍ ଅବଜେକ୍ଟିଭ୍ ଥିଲା, ଏଓସି ଆଉ ଆଇଏସ୍ଏଫ୍ର ମେନ୍ ଅବଜେକ୍ଟିଭ୍ ଥିଲା ସାରା ଇଣ୍ଡିଆରେ ଯେତେ ଚେସ୍ ଖେଳାଳି ତାଙ୍କୁ ଆଣିକି ଆଇପିଏଲ୍ ତରିକାରେ ମ୍ୟାଚ୍ କରିବା। ସେଇଟା ହେଲା ବହୁତ ବଡ଼ ଉପଲବ୍ଧି। ଏଇଟା ଗୋଟେ ଓଡ଼ିଶା ପାଇଁ ଗୋଟେ ହିଷ୍ଟ୍ରି କ୍ରିଏଟ୍ ହେଲା। ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ଗୋଟେ ଆଇପିଏଲ୍ ଭଳିଆ ଚେସ୍ର ପ୍ରିମିୟମ୍ ଲିଗ୍ ଚାଲିଛି।
ଆଚ୍ଛା, ତ ୟାର ଯଦି ଆମେ ଦେଖିବା, କେତେ ଜଣ, ମାନେ ଯିଏ ଫାଷ୍ଟ ୱିନର ହେବେ, ତାଙ୍କ ପାଇଁ କ'ଣ ପ୍ରାଇଜ୍ ରହୁଛି?
ଯିଏ ଫାଷ୍ଟ ୱିନର ଅଛି, ତା ପାଇଁ 5 ଲକ୍ଷ ଅଛି, ସେକେଣ୍ଡ ରନର 3 ଲକ୍ଷ, 2 ଲକ୍ଷ, ଆମେ 10 ଲକ୍ଷର ତାଙ୍କୁ ରଖାଯାଇଛି। ଆଉ ସବୁଠୁ ଭଲ ହେଲା ଯେଉଁ ଆମ ଫ୍ରାଞ୍ଚାଇଜ୍ ହୋଲ୍ଡର ମାନେ ଯେଉଁ ଥିଲେ, ଆମ ଡିଏନ୍ ଗ୍ରୁପ୍ ହେଲା, ଗ୍ରୁପ୍ ଜି ହେଲା, ଅନିକା ହେଲା, ତାପରେ 365 ହେଲା, ଷ୍ଟୁଡ଼ିଓ 365 ହେଲା, ଏମାନେ ସବୁ ମାନେ ପିଲାମାନଙ୍କୁ ଆଣିକି ହୋଟେଲ ରଖିବା, ସବୁ କିଛି କରିବା, ଯେମିତି ଆଇପିଏଲ୍ ହୁଏ ସେଇ ଟାଇପ୍ର ସେମାନେ ସବୁ କରିଛନ୍ତି।
ଏମିତି ଉଦ୍ଦେଶ୍ୟ, ମାନେ ଲକ୍ଷ୍ୟ କ'ଣ?
ୟାର ମେନ୍ ଲକ୍ଷ୍ୟ ହେଲା ସାର୍, ଆଇଏସ୍ଏଫ୍ର ମେନ୍ ଲକ୍ଷ୍ୟ ହେଲା ସେ ଗ୍ରାସରୁଟ୍ ଲେବୁଲରୁ କେମିତି ମାନେ ଟ୍ୟାଲେଣ୍ଟ ଗୁଡ଼ା ଆଣିକି ତାଙ୍କୁ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଖେଳିବେ, ଦେଶର ନାଁ ଅର୍ଜନ କରିବେ, ତାର ମେନ୍ ଭୂମିକା ଥିଲା। ଆଜି ଏ ଫାର୍ଷ୍ଟ ଟାଇମ୍ ଏଓସି ସାଙ୍ଗେ ଟାଇଅପ୍ ହେଲା। ଏମିତି ଆମ 22ଟା ଫେଡେରେସନ୍ ସାଙ୍ଗେ ଟାଇଅପ୍ ହେଉଛି। ଆଇକନିକ୍ ସ୍ପୋର୍ଟସ୍ ଫେଡେରେସନ୍ ହେଲା India first corporate sports federation, ଯାହାର କାମ ହେଲା ଫେଡେରେସନ୍, ଆସୋସିଏସନ୍ ଆଉ କର୍ପୋରେଟ୍କୁ ନେଇକି ବ୍ଲକ୍ ଲେବୁଲରୁ ନେଇକି ପୁରା ନ୍ୟାସନାଲ୍ ଲେବୁଲ୍ ଯାଇ ସେ ତାଙ୍କୁ ଖୋଜି ପ୍ରତିଭାଶାଳୀ ବାହାର କରି ତାଙ୍କୁ କେମିତି ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଖେଳିବେ, କେମିତି ଅଲମ୍ପିକରେ ମାକ୍ସିମମ୍ ସେ ପାର୍ଟିସିପେଟ୍ କରିବେ, ତା ପାଇଁ କାମ କରୁଛି।
କେଉଁ କେଉଁ ଏରିଆର ପିଲାମାନେ ଏଠି ଖେଳୁଛନ୍ତି?
Throughout all over India.
All over India?
All over India. ଗୋଆରୁ ଆସୁଛନ୍ତି, ମହାରାଷ୍ଟ୍ର ଆସୁଛନ୍ତି, କୋଲକାତାରୁ ଆସୁଛନ୍ତି, ବିହାରରୁ ଆସୁଛନ୍ତି, ଅଲ୍ ଓଭର ଇଣ୍ଡିଆରୁ ପିଲା ଗୁଡ଼ା ଆସୁଛନ୍ତି।
ଯିଏ ୱିନର ହେବେ, ତାଙ୍କ ପାଇଁ କ'ଣ କହିବେ?
ୱିନର ଯିଏ ହେବେ, ଦେଖ, ଖେଳରେ ହାର ଜିତ୍ ଚାଲିଥାଏ। ଏଇଟା ମାନେ ଆଜି କିଏ ୱିନର ହେଲା, କାଲି ଆଉ କିଏ ୱିନର ହେବ, କିନ୍ତୁ ଖେଳ ତ ଏମିତି ଚାଲିଥିବ ରହୁଛି। ଆଇକନିକ୍ର ଏଇଟା ଫାଷ୍ଟ ହେଲା, ଆଇକନିକ୍ ଚେସ୍ ପ୍ରିମିୟମ୍ ହେଲା। ଏଇଟା ପ୍ରତିବର୍ଷ ଆମେ କୋସିସ କରିବା କଣ୍ଟିନ୍ୟୁ କରିବା ପାଇଁ, ଯେମିତି ଆହୁରି ୟାଠୁ ବେଟର୍ ବେଟର୍ ଆକାର ହଉ।
ମୁଁ ପ୍ରୀତିରଞ୍ଜନ ନାଥ। ମୁଁ ସିଜିଏସ୍ଟିରେ ସେଣ୍ଟ୍ରାଲ କଷ୍ଟମ୍ସ ଆଣ୍ଡ ସେଣ୍ଟ୍ରାଲ ଟ୍ୟାକ୍ସେସ୍ର ଆସିଷ୍ଟାଣ୍ଟ କମିଶନର।
ସାର୍, ଆଜି ଆମେ ଦେଖୁଛୁ ମାନେ ପୁରା ଫାଇନାଲ୍ ରାଉଣ୍ଡ ବୋଧେ ଚାଲିଛି, ପିଲାମାନେ ଟେନସନ୍ରେ ଅଛନ୍ତି। କ'ଣ କହିବେ, କେମିତି ଚାଲିଛି?
ଚେସ୍ ଖେଳ ତ ଟେନସନ୍ର ଖେଳ ନୁହଁ। ହେଉଛି ଚେସ୍ ଖେଳ ହେଉଛି ଆମର ଟେନସନ୍ର ଖେଳ ନୁହଁ, ଟେନସନ୍ ଦୂର ହୋଇଯିବ, କନସେନ୍ଟ୍ରେସନ୍ର ଖେଳ, ବୁଦ୍ଧିମତାର ଖେଳ। ଆଉ ବହୁତ ବଢ଼ିଆ ଅର୍ଗାନାଇଜ୍ ହେଇଛି, ନୂଆ ଟାଇପ୍ର ଆମର ଓଡ଼ିଶାରେ ଏଠି ପ୍ରଥମ ଥର ପାଇଁ ଅର୍ଗାନାଇଜ୍ ହେଇଛି। ଆଉ ଭାରତର ବହୁତ ଜାଗାରୁ ଆସିଛନ୍ତି ପ୍ଲେୟାର ମାନେ।
ଏହାର ଲକ୍ଷ୍ୟ କ'ଣ ରହୁଛି?
ଆମ ରାଜ୍ୟରେ ଚେସ୍ର ପ୍ରସାର କରିବା।
ମାନେ ଯେମିତି କ୍ରିକେଟ ପାଇଁକା ବହୁତ ସାରା ଫିଲ୍ଡ ଅଛି, ଆଇପିଏଲ୍ ହେଉଛି, ଟି20 ହେଉଛି।
ଇଏ ନୂଆ ଆମର ଗୋଟେ ଆଇପିଏଲ୍ ଢାଞ୍ଚାରେ ହେଉଛି।
ଲାଗୁଛି ଓଡ଼ିଶାରୁ କିଛି ପ୍ରତିଭା ବାହାରିବେ।
ଓଡ଼ିଶାର ତାର ମୁଖ୍ୟ ଲକ୍ଷ୍ୟ ତ ସେଇଆ, ପ୍ରତିଭା, ଓଡ଼ିଶାର ପ୍ରତିଭା ବାହାର କରିବା। ନହେଲେ ଖେଳର ମୂଲ୍ୟ କ'ଣ? ଯଦି ୟାକୁ ଦେଖି ଅନୁପ୍ରାଣିତ ହେଇକିରି ଆମର ନୂଆ ନୂଆ ପ୍ଲେୟାର ଆସିବେ, ନୂଆ ନୂଆ ଛୋଟ ଛୋଟ ପୁଅ ଝିଅମାନେ ଏଇଥିରେ ମନ ଦେବେ, ତାହେଲେ ଧୀରେ ଧୀରେ ଓଡ଼ିଶାରେ ଆମର ବହୁତ ପ୍ରତିଭାବାନ ଖେଳାଳି ଅଛନ୍ତି, ଇଣ୍ଟରନ୍ୟାସନାଲ୍ ମାଷ୍ଟର, ଗ୍ରାଣ୍ଡ ମାଷ୍ଟର ବହୁତ ଅଛନ୍ତି, ଆହୁରି ବହୁତ ବାହାରିବେ। ସେଇଟା ଆମର ଲକ୍ଷ୍ୟ।
କ୍ରିକେଟ ପାଇଁ ବହୁତ ପ୍ରଚାର ପ୍ରସାର ହେଉଛି, କିନ୍ତୁ ଚେସ୍ ପାଇଁ ଏତେଟା ସ୍କୋପ୍ ନାହିଁ।
ସେ ଆପଣମାନେ କରିବେ।
ଆପଣମାନଙ୍କ ଉପରେ, ଆପଣମାନେ ପ୍ରଚାର ପ୍ରସାର ତ ଆପଣମାନଙ୍କ ଦାୟିତ୍ୱ। ଆପଣମାନେ ଯେତେ କରିବେ ସେତେ ହେବ।
ଓକେ, ଯିଏ ୱିନର ହେବେ ତ ତାଙ୍କୁ ଅନେକ ସାରା ସମ୍ମାନ ମିଳିବ, ପ୍ରାଇଜ୍ ମିଳିବ, କିନ୍ତୁ ଯିଏ ଲୁଜ୍?
ନା, ସମସ୍ତଙ୍କ ପାଇଁ ଅଛି।
ସମସ୍ତଙ୍କ ପାଇଁ ଅଛି?
ସମସ୍ତେ କିଛି ନା କିଛି ପାଇବେ।